ବରାହ ଶିକାର ପାଇଁ ଖଞ୍ଜିଥିଲେ ବୋମା, ବଳଦ ବୋମା ଖାଇ ଗୁରୁତର। ବରାହ ଶିକାର ପାଇଁ ଶିକାରୀ ବୋମା ଖଞ୍ଜିଥିଲେ। ବୋମାରେ ବାରାହା ଶିକାର ତ ହେଲା ନାହିଁ, କିନ୍ତୁ ଅଫୁଟା ବୋମାକୁ ଏକ ବଳଦ ଖାଇଦେବାରୁ ବଳଦ ମୁହଁରେ ଫାଟି ଯାଇଥିଲା ବୋମା। ଫଳରେ ବଳଦଟି ଗୁରୁତର ହୋଇଛି। ବଳଦର ପୁରା ମୁହଁଟି ଛିନଛତ୍ର ହୋଇଯାଇଛି। ଏପରି ଘଟଣା ଘଟିଛି କେନ୍ଦୁଝର ବନଖଣ୍ଡ ତେଲକୋଇ ବନାଞ୍ଚଳ ଖୁଣ୍ଟାପଡ଼ା କେନ୍ଦୁଆଦରୀ ମୁଣ୍ଡାସାହିରେ। ଆଜି ସକାଳେ ଖୁଣ୍ଟାପଡ଼ା ଗାଁର ଗୌଡ଼ ରମେଶ ମହାକୋଡ଼ ଗୋରୁପଲକୁ ନେଇ କେନ୍ଦୁଆଦରୀ ମୁଣ୍ଡାସାହି ପାଖରେ କଟା ସରିଥିବା ଏକ ଧାନ ତଇଲା ପାଖରେ ଚରାଉଥିଲେ। ତେବେ ବରାହ ଶିକାର ପାଇଁ ଧାନ କ୍ଷେତ ପାଖରେ ଶିକାରୀମାନେ ଏକ ବୋମା ରଖିଥିଲେ, ଯାହାକୁ ଏକ ବଳଦ ଖାଇ ଦେଇଥିଲା। ଫଳରେ ବୋମାଟି ବଳଦର ମୁହଁରେ ଫାଟି ଯାଇଥିଲା। ବୋମା ଫାଟିବା ଯୋଗୁଁ ବଳଦର ମୁହଁର ଜିଭ, ଦାନ୍ତ ଆଦି ଦୂରକୁ ଛିଟକି ପଡ଼ିଥିଲା। ବଳଦଟି ଗୁରୁତର ଆହତ ହୋଇଥିଲା। ବରାହ ଶିକାରୀମାନେ ଏବେ ବରାହ ଶିକାର ପାଇଁ ବିଭିନ୍ନ ସ୍ଥାନରେ ଥିବା ପାଚିଲା ଧାନ କ୍ଷେତ ନିକଟରେ ବୋମା ଖଞ୍ଜୁଛନ୍ତି, ଯାହା ପାଇଁ ଚିନ୍ତା ବଢ଼ିଛି। ଅନ୍ୟପଟେ ଗୁରୁତର ବଳଦଟି ରେବତୀ ମହାକୁଡ଼ଙ୍କର ବୋଲି ଜଣାପଡ଼ିଛି। ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।